ବଣ୍ଟନ ବେଳେ ବିଜେଡି ସାଂସଦ ମୁନା ଖାଁଙ୍କୁ ଅଣ୍ଡାମାଡ଼। ସରକାରୀ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଓ ସାଂସଦକୁ ଡକାଯାଇନଥିବା ଅଭିଯୋଗ। ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟଙ୍କୁ ଡାକି ରାଜନୈତିକ କାର୍ଯ୍ୟକ୍ରମ କରୁଥିବା ଅଭିଯୋଗ ଆଣିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବାକୁ ଯାଉଥିବା ବିଜେଡି ଏମ୍ପି ମୁନା ଖାଁଙ୍କୁ ଆଜି ଛାତ୍ର କଂଗ୍ରେସ କର୍ମୀଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଏପରିକି ଛାତ୍ର କଂଗ୍ରେସ କର୍ମୀ ମୁନା ଖାଁଙ୍କ ଗାଡ଼ି ଉପରକୁ ଆଜି ଅଣ୍ଡା ମାଡ଼ କରିବା ସହ କଳା ପତାକା କରିଛନ୍ତି ପ୍ରଦର୍ଶନ। ଆଜି ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗରେ ଘଟିଯାଇଛି ଏପରି ତୁମୁଳକାଣ୍ଡ। ଏହାକୁ ନେଇ ଦୁଇପକ୍ଷ ମୁହାଁମୁହିଁ ହୋଇଛନ୍ତି। ପୋଲିସ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛି। ଆଜି ମୁନା ଖାଁ ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ ବିଏସ୍କେୱାଇ କାର୍ଡ ବାଣ୍ଟିବାକୁ ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗକୁ ଯାଉଥିଲେ। ମାତ୍ର ଏହା ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ସତ୍ତ୍ୱେ ବେସରକାରୀ ଭାବେ ଚାଲିଥିବାରୁ ବିରୋଧ କରିଥିଲା ଛାତ୍ର କଂଗ୍ରେସ। କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ଓ ସାଂସଦକୁ ଡକାଯାଇନଥିବା ଅଭିଯୋଗ କରିଥିଲେ। ଏପରିକି କେହି ବି ସରକାରୀ ଅଧିକାରୀ ନଥିବା ବେଳେ କିପରି କାର୍ଡ ବଣ୍ଟନ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ଏପରିକି ଉତ୍ତ୍ୟକ୍ତ ହୋଇ ସାଂସଦ ଓ ପୂର୍ବତନ ବିଧାୟକଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିବା ଟେକା ପଥର ଫୋପାଡ଼ିଥିଲେ କଂଗ୍ରେସ କର୍ମୀ। ବିରୋଧ ପ୍ରଦର୍ଶନ ବେଳେ ଛାତ୍ର କଂଗ୍ରେସ କର୍ମୀଙ୍କ ସହ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ବିଜେଡି କର୍ମୀଙ୍କ ଆକ୍ରମଣରେ ବହୁ କଂଗ୍ରେସ କର୍ମୀ ଆହତ ହୋଇଥିବା ଜଣାପଡ଼ିଛି। ଏପରିକି ପୋଲିସ ଛିଡ଼ା ହୋଇ ସବୁ ଦେଖୁଥିଲେ ବି କୌଣସି ପଦକ୍ଷେପ ଗ୍ରହଣ ନ କରିବାକୁ ନେଇ ଉଠିଛି ପ୍ରଶ୍ନ। ଏ କାର୍ଯ୍ୟକ୍ରମରେ ବିଧାୟକ, ସାଂସଦ, ବିଡିଓ, ସବ୍ କଲେକ୍ଟର ଉପସ୍ଥିତ ରହିବା କଥା, ହେଲେ କେହି ବି ଉପସ୍ଥିତ ନଥିଲେ। କେବଳ ସାଂସଦ ମୁନା ଖାଁ ଓ ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ ଉପସ୍ଥିତ ଥିଲେ। ଛାତ୍ର କଂଗ୍ରେସ ତରଫରୁ ଏହାକୁ ପ୍ରତିବାଦ କରାଯାଇ ସେମାନଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି। ପୋଲିସ ଉପସ୍ଥିତିରେ ବିଜୁ ଗୁଣ୍ଡା ବାହିନୀ ଛାତ୍ର କଂଗ୍ରେସ କର୍ମୀଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇଛନ୍ତି। ପୋଲିସ ଦେଖି ନ ଦେଖିଲା ପରି ଅଭିନୟ କରୁଛି। ଫଳରେ ଆଜି ଗଣତନ୍ତ୍ରର ହତ୍ୟା ହୋଇଛି ବୋଲି କହିଛନ୍ତି କଂଗ୍ରେସ ନେତା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।